ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ରାଜବୀର ରୋଶନୀଙ୍କ ବିହେଭିୟର ଦେଖି ତାଙ୍କୁ ଟିଚିଂ କରିବା ପାଇଁ ଗୋଟିଏ ମ୍ୟାନେରିଜମ୍ ଟିଚରଙ୍କୁ ଘରକୁ ଡାକନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ରୋଶନୀ ଡାଇନିଂରେ ବସି କଦଳୀ ଖାଇ ଫ୍ଲୋରରେ ଚୋପା ପକାଇଥିବେ, ଆଉ ଠିକ୍ ସେହି ସମୟରେ ରାଜବୀର ଆସି କହିବେ, ଫ୍ଲୋର ତମକୁ ଡଷ୍ଟବିନ୍ ଭଳି ଲାଗୁଛି, କଦଳୀ ଖାଇ ଡଷ୍ଟବିନ୍ରେ ପକାଇବା ବଦଳରେ ଫ୍ଲୋରରେ ପକାଉଛ। ଆଉ ଏବେ ରୋଶନୀ ରାଜବୀରର କଥା ଶୁଣି ନ ଶୁଣିଲା ପରି ଗୋଡ଼ ଉପରେ ଗୋଡ଼ ପକାଇ ପୁଣି କଦଳୀ ଖାଇ ଚୋପା ଫ୍ଲୋରରେ ପକାନ୍ତି। ଚୋପା ଫ୍ଲୋରରେ ପକାଇ କହନ୍ତି, ମୁଁ ଏମିତି ହିଁ ପକାଇବି। ଆଉ ଏବେ ରାଜବୀର ରାଗିଯାଇ ରୋଶନୀଙ୍କ ଗୋଡ଼କୁ ଟେବୁଲ ଉପରୁ ତଳକୁ ଠେଲି ଦିଅନ୍ତି। ଆଉ ଏବେ ରୋଶନୀ ରାଗିଯାଇ ଠିଆ ହୋଇ କହିବେ, ତୁ ଆଉ ବେଶୀ ଟିଚରଗିରି ଦେଖାନା ହେଲା। ଆଉ ଏବେ ରାଜବୀର କହିବେ, ତମେ ଏକଦମ ଠିକ୍ କଥା କହିଛ, ତମକୁ ଏବେ ଟିଚରର ଆବଶ୍ୟକତା ଅଛି, ରେଡ଼ି ହୋଇଯାଅ ମ୍ୟାଡ଼ମ୍, ଆଜିଠୁ ତମର ମ୍ୟାନେରିଜମ୍ କ୍ଲାସ୍ ଷ୍ଟାର୍ଟ ହେବ। ଏବେ ରୋଶନୀ ରାଜବୀରଙ୍କ କଥା ଶୁଣି ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ରୋଶନୀ କ'ଣ ମ୍ୟାନେରିଜମ୍ କ୍ଲାସ୍ ପାଇଁ ରାଜି ହେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ୍ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।